ରାଜ୍ୟରେ ଲମ୍ବିବାରେ ଲାଗିଛି ନିଶା କାରବାରର ଚେର। ଏହା ସହ ଚୋରା ନିଶା ବେପାରୀ ମଧ୍ୟ ବୃଦ୍ଧି ହୋଇଛନ୍ତି। ଏଭଳି ଉତ୍ତର ଖୋଦ୍ ଅବକାରୀ ମନ୍ତ୍ରୀ ଦେଇଛନ୍ତି। ବିଧାନସଭାର ଗୃହର ସଦସ୍ୟଙ୍କ ପ୍ରଶ୍ନ ଉତ୍ତର ଦେଇ ଅବକାରୀ ମନ୍ତ୍ରୀ ଦେଇଥିବା ଉତ୍ତରରୁ ଜଣାପଡ଼ିଛି, ଗତ 10 ବର୍ଷରେ ରାଜ୍ୟରେ ମଦ ରାଜସ୍ୱ 3 ଗୁଣାରୁ ଅଧିକ ବଢ଼ିଛି। କେବଳ ଆର୍ଥିକ ବର୍ଷ 2023-24ରେ ଡିସେମ୍ବର ମାସ ସୁଦ୍ଧା 4857 କୋଟି 74 ଲକ୍ଷ ଟଙ୍କା ଅବକାରୀ ରାଜସ୍ୱ ମିଳିଛି। 2022-23 ଆର୍ଥିକ ବର୍ଷରେ ମଦ କାରବାରରୁ ରାଜ୍ୟ ସରକାରଙ୍କୁ ମିଳିଛି 6455 କୋଟି ଟଙ୍କାର ରାଜସ୍ୱ। ଅନ୍ୟପଟେ ବ୍ରାଉନ୍ ସୁଗାର, ଗଞ୍ଜେଇ, ଅଫିମ ଭଳି କୋଟି କୋଟି ଟଙ୍କାର ନିଶା ଦ୍ରବ୍ୟ ଜବତ କରିଛି ଅବକାରୀ ବିଭାଗ। କେବଳ ଗୋଟିଏ ବର୍ଷ 22-23 ଆର୍ଥିକ ବର୍ଷରେ 63 କୋଟି 45 ଲକ୍ଷ ଟଙ୍କାର ଚୋରା ନିଶାଦ୍ରବ୍ୟ ଜବତ କରିଛି ବିଭାଗ। ସେଥିରେ 31 କେଜି 796 ଗ୍ରାମ ବ୍ରାଉନ୍ ସୁଗାର, 42,254 କେଜି ଗଞ୍ଜେଇ, 1959 କେଜି ଅଫିମ ଓ 63,375 ଲିଟର କଫ୍ ସିରପ୍ ଜବତ କରାଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।